କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସି ଖବର। ଡିସେମ୍ବର ଶେଷ ସପ୍ତାହରେ ଖୋଲିପାରେ ଶ୍ରୀମନ୍ଦିର। ଏନେଇ ରାଜ୍ୟ ସରକାରଙ୍କୁ ସୁପାରିଶ କରିବ ଶ୍ରୀମନ୍ଦିର ପ୍ରଶାସନ। ସୁପାରିଶ ମୁତାବକ ମନ୍ଦିର ଖୋଲିବା ପରେ ପ୍ରଥମେ 4-5 ଦିନ ପୁରୀ ଲୋକଙ୍କୁ ଦର୍ଶନ ଅନୁମତି ଦିଆଯିବ। ଭିଡ଼କୁ ଦୃଷ୍ଟିରେ ରଖି ଜାନୁଆରୀ 1 ଓ 2 ତାରିଖରେ ଦର୍ଶନ ବନ୍ଦ ରହିବ। 3 ତାରିଖଠାରୁ ସାଧାରଣ ଦର୍ଶନ ଆରମ୍ଭ କରାଯିବ।
ବହୁତ ହୋଇଗଲା, ଆଉ ଧୈର୍ଯ୍ୟ ଧରିପାରୁ ନାହିଁ ଭକ୍ତ। ସେପଟେ ଭକ୍ତବତ୍ସଳ ମହାପ୍ରଭୁଙ୍କର ମନ ବି ଆଉ ମାନୁନାହିଁ। ପୁଣି ଭକ୍ତ ଭଗବାନଙ୍କ ମିଳନ ହେବ। ଚକା ଆଖିଙ୍କୁ ଆଖି ପୂରାଇ ଦେଖିବେ ଭକ୍ତ। ମନରେ ଥିବା ସବୁ ଅଳି ଅର୍ଦ୍ଦଳିକୁ ଜଗନ୍ନାଥଙ୍କୁ ଜଣାଇବେ। ଦୀର୍ଘ 9 ମାସ ପରେ ଖୋଲିବ ଶ୍ରୀମନ୍ଦିର। ଆଜି ଅନୁଷ୍ଠିତ ହୋଇଥିବା ଛତିଶା ନିଯୋଗ ବୈଠକରେ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଡିସେମ୍ବର ଶେଷ ସପ୍ତାହରେ ଖୋଲିପାରେ ଶ୍ରୀମନ୍ଦିର। ଏନେଇ ରାଜ୍ୟ ସରକାରଙ୍କୁ ଶ୍ରୀମନ୍ଦିର ପ୍ରଶାସନ ସୁପାରିଶ କରିବ। ଏ ବାବଦରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ସୁପାରିଶ ମୁତାବକ ମନ୍ଦିର ଖୋଲିବା ପରେ ପ୍ରଥମ 4-5 ଦିନ ପୁରୀ ଲୋକଙ୍କୁ ଦର୍ଶନ ଅନୁମତି ଦିଆଯିବ। ଭିଡ଼କୁ ଦୃଷ୍ଟିରେ ରଖି ଜାନୁଆରୀ 1 ଓ ଜାନୁଆରୀ 2 ତାରିଖରେ ଦର୍ଶନ ବନ୍ଦ ରହିବ। 3 ତାରିଖଠାରୁ ସାଧାରଣ ଦର୍ଶନ ଆରମ୍ଭ କରାଯିବ।
ଆମେ ସରକାରଙ୍କୁ ସୁପାରିଶ କରିବୁ କି ଶ୍ରୀମନ୍ଦିରକୁ ଖୋଲିବା ପାଇଁ, ଦର୍ଶନାର୍ଥୀମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଖୋଲିବା ପାଇଁ। ଏଇ ସୁପାରିଶ ଆମେ 2-3 ଦିନ ଭିତରେ ତିଆରି କରି ପଠାଇବୁ। ତାପରେ ସରକାରଙ୍କର ନିଷ୍ପତ୍ତି ଆସିଲା ପରେ ଆମେ ପ୍ରାୟ 5-6 ଦିନ ତାପରେ ଆମକୁ ଓର ଲାଗିବ ଦର୍ଶନ ଆରମ୍ଭ କରିବା ପାଇଁ କି 4-5 ଦିନ ପାଇଁ ପ୍ରଥମେ ପୁରୀ ବାସୀମାନଙ୍କ ପାଇଁ ଖୋଲା ହେବ। ସୋ 1 ତାରିଖ और 2 ତାରିଖକୁ ମନ୍ଦିରର ଦର୍ଶନ ବନ୍ଦ ରଖିବା ପାଇଁ ଛତିଶା ନିଯୋଗରେ ନିଷ୍ପତ୍ତି ଡିସ୍କସନ୍ ହେଇଛି।
3 ତାରିଖଠାରୁ ପୁରୀ ସହ ବାହାର ଲୋକ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଦର୍ଶନ ବ୍ୟବସ୍ଥା ପାଇଁ ଏସ୍ଓପି ଲାଗୁ କରାଯିବ। ସବୁ ଦର୍ଶନାର୍ଥୀ ମୁହଁରେ ମାସ୍କ ପିନ୍ଧିବେ ଓ ହାତକୁ ସାନିଟାଇଜ୍ କରିବେ। ଶ୍ରୀମନ୍ଦିର ଚାରିଦ୍ୱାରର ପ୍ରଶାସନ ପକ୍ଷରୁ ଦର୍ଶନାର୍ଥୀଙ୍କୁ ସାନିଟାଇଜର ଦିଆଯିବ। ତେବେ ବର୍ତ୍ତମାନ ପାଇଁ 65 ବର୍ଷରୁ ଅଧିକ ବୟସ୍କ ଓ ପିଲାଙ୍କୁ ଶ୍ରୀମନ୍ଦିର ନ ଆସିବାକୁ ଅନୁରୋଧ କରିବେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଜାନୁଆରୀ 3 ତାରିଖରୁ ପ୍ରତିଦିନ 5000 ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ପରବର୍ତ୍ତୀ ସମୟରେ ପରିସ୍ଥିତିକୁ ଦେଖି ଏହି ସଂଖ୍ୟା ଆଗକୁ ବଢ଼ାଯିବ। ମାସେ 2 ମାସ ଭିତରେ ଅଧିକ ଦର୍ଶନାର୍ଥୀଙ୍କୁ ଅନୁମତି ମିଳିପାରିବ। ତେବେ ଶ୍ରଦ୍ଧାଳୁମାନେ କୋଭିଡ ନେଗେଟିଭ ରିପୋର୍ଟ ଦେଲେ ହିଁ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ସମସ୍ତଙ୍କୁ ମାସ୍କ ପିନ୍ଧିବାଟା ମିନିମମ୍ ସମସ୍ତଙ୍କ ରିକ୍ୱାରମେଣ୍ଟ ହେବ, ଯିଏମାନେ କି ଭିତରକୁ ଦର୍ଶନାର୍ଥୀ ଯିବେ। ନମ୍ବର 1 ବାଧ୍ୟତାମୂଳକ ହେବ। ଦ୍ୱିତୀୟ, ସମସ୍ତଙ୍କୁ ସାନିଟାଇଜରର ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ ହେବ ଯେତେବେଳେ ଆମେ ଦର୍ଶନକୁ ଯିବା। ପ୍ରତ୍ୟେକ ଦିନ 5000 ବ୍ୟବସ୍ଥା ପାଇଁ ଆମେ ବ୍ୟବସ୍ଥା କରିବୁ। କୋଭିଡ଼ ନେଗେଟିଭ୍ ଟେଷ୍ଟ ପ୍ରଥମେ ପର୍ଯ୍ୟାୟରେ 3 ତାରିଖରୁ ଯେତେବେଳେ ଦର୍ଶନ ଆରମ୍ଭ ହେବ, କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ଯାହା ପୁରୀରୁ ବାହାରୁ ଲୋକ ଆସିବେ ତାହାକୁ ଦରକାର ପଡ଼ିବ ଦର୍ଶନ କରିବା ପାଇଁ। ସେ କୋଭିଡ଼ ନେଗେଟିଭ୍ ସାର୍ଟିଫିକେଟ୍ ହେଲେ ହିଁ ଦର୍ଶନ ପାଇଁ ଭିତରକୁ ଯାଇପାରିବେ।
ସମସ୍ତେ କିନ୍ତୁ ମହାପ୍ରସାଦ ପାଇପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। କରୋନା କଟକଣା ଭିତରେ ମହାପ୍ରଭୁଙ୍କର ସ୍ନାନଯାତ୍ରାଠାରୁ ଆରମ୍ଭ କରି ଘୋଷଯାତ୍ରା, ଏମିତିକି ଦୁର୍ଲଭ ନାଗାର୍ଜୁନ ବେଶ ପର୍ଯ୍ୟନ୍ତ ସବୁକିଛି ବିନା ଭକ୍ତରେ ଅନୁଷ୍ଠିତ ହେଲା। ଏମିତିରେ ଶ୍ରୀମନ୍ଦିର ଯାଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଡହଳ ବିକଳ ହେଲେଣି କୋଟି କୋଟି ଶ୍ରୀଜଗନ୍ନାଥ ପ୍ରେମୀ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।